ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଲା। ନିର୍ବାଚନ ପ୍ରଚାର ପାଇଁ କମ୍ପୁଛି ଗାଁ ଦାଣ୍ଡ ଓ ଛକ ବଜାର। ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତର ବିଭିନ୍ନ ଗାଁ ଓ ଘର ଘର ବୁଲି ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେବାକୁ ଲାଗିଥିବା ଦେଖିବାକୁ ମିଳିଛି। ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜଘର ପୋଖରୀ ଗାଁ ଗାଁ ବୁଲି ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ବିଭିନ୍ନ ସମସ୍ୟା ସମାଧାନ ଓ ବିଭିନ୍ନ ପ୍ରତିଶ୍ରୁତି ଦେବା ସହିତ ପ୍ରାର୍ଥିନୀ ଓ ସରପଞ୍ଚ ପ୍ରାର୍ଥିନୀ ବିତିକା ପଣ୍ଡା ଓ ସମିତି ସଭ୍ୟ ପ୍ରାର୍ଥିନୀ ରଶ୍ମିତା ନାୟକ ଓ ୱାର୍ଡ ମେମ୍ବରମାନେ ଘର ଘର ବୁଲି ନିର୍ବାଚନ ପାଇଁ ନିଜ ନିଜ ଚିହ୍ନ ବାବଦରେ ଜନସାଧାରଣମାନଙ୍କୁ ନିଜ ନିଜର ପରିଚୟ ଦେବା ସହିତ ଆଗକୁ ନିର୍ବାଚନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଓ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବା ସହିତ ବାସୁଦେବପୁର ବିଧାୟକଙ୍କ ହାତମୁଠା ଟାଣ କରନ୍ତୁ ବୋଲି ପଞ୍ଚାୟତର ଦୁର୍ନୀତି ବିନାଶ କରିବା ସହିତ ପଞ୍ଚାୟତକୁ ଆଦର୍ଶ ଗଢ଼ିବା ପାଇଁ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ରଶ୍ମିତା ନାୟକ, ରାଜଘର ପୋଖରୀ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ।
ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଦିଦି ଆପଣଙ୍କର?
ସମାଜ ସେବା କରିବା ପାଇଁ ମୋର ମୂଳରୁ ଲକ୍ଷ୍ୟ ଥିଲା। ଯେହେତୁ ମୁଁ ସେମିତି ସୁଯୋଗ ପାଇନଥିଲି, ସେଥିପାଇଁ ରାଜନୀତିକୁ ଓହ୍ଲେଇଛି। ସମାଜ ସେବା, କିଛି ଲୋକମାନଙ୍କ ପାଇଁ ସେବା କରିବି, ଲୋକମାନଙ୍କ ପାଖରେ ଠିଆ ହେବି, ସୁଖ ଦୁଃଖରେ ସାଥୀ ହେବି।
ଆଉ କ'ଣ କହିବେ ଆପଣ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀଙ୍କୁ କହିବି, ମୁଁ ଏ ଗାଁର ଝିଅ ବି, ବୋହୂ ବି, ଆପଣମାନଙ୍କ ପାଖରେ ସୁଖ ଦୁଃଖରେ ସବୁ ମୁହୂର୍ତ୍ତରେ ସବୁବେଳେ ଆସି ଠିଆ ହେଇପାରିବି। ଆପଣମାନଙ୍କ ପାଖରେ ଯେତେବେଳେ ବି ଆପଣଙ୍କ ଆବଶ୍ୟକତା ପଡ଼ିବ ମୋ ପାଖରେ, ମୁଁ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଯାଇ ଠିଆ ହେବି, ଆପଣଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବି।
ନମସ୍କାର, ମୁଁ ଶ୍ରୀମତୀ ବିତିକା ପଣ୍ଡା, ରାଜଘର ପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ମୋତେ ମୋ ମା ମାଉସୀମାନଙ୍କର ମାନେ ସୁଖ ଦୁଃଖର ସାଥୀ ହେବା ପାଇଁ ମୁଁ ତାଙ୍କ ପାଖରେ ଛିଡ଼ା ହେବା ପାଇଁ ଚାହୁଁଛି। ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ, ଏତିକି ମୋର ମିନତି ମା ମାଉସୀମାନଙ୍କ ପାଖରେ।